ନାଇଁ, ଏଇଟା କେବେ ବି ଗୋଟେ ପ୍ରତିଯୋଗିତା ନଥିଲା। ମୁଁ ସମସ୍ତଙ୍କ ଫିଲିଙ୍ଗସକୁ ରେସ୍ପେକ୍ଟ ଦିଏ। ସମସ୍ତେ ମୋତେ ଭଲ ପାଇବା ଦେଇଛନ୍ତି। ସେମାନଙ୍କ ଭଲ ପାଇବା ବିନା କେବେ ବି ମୁଁ ରାଜ ରାଜେଶ ହେଇପାରିନଥାନ୍ତି। ହର ହର ମହାଦେବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ଦୁଇ ଜଣଙ୍କୁ ଏତେ ସାରା ଭଲ ପାଇବା ଦେଇଥିବାରୁ। ଯେଉଁଟା ଅନ୍ ସ୍କ୍ରିନ୍ରେ ମୋତେ ଲୋକମାନେ ଏତେ ଭଲ ପାଇବା ଦେଇଥିଲେ, ଅଫ୍ ସ୍କ୍ରିନ୍ରେ ରିଅଲ୍ ଲାଇଫ୍ରେ ଏତେ ସାରା ଆମ ଦୁଇ ଜଣଙ୍କୁ ଭଲ ପାଇବା ଦେଇଥିବାରୁ ସବୁ ଓଡ଼ିଶାବାସୀମାନଙ୍କୁ, ମିଡ଼ିଆ ଭାଇ ବନ୍ଧୁମାନଙ୍କୁ ଏବଂ ମୋର ସବୁ ସୋସିଆଲ ମିଡ଼ିଆ ଫଲୋଅର୍ସକୁ ଆଣ୍ଡ ରିଅଲ୍ ଲାଇଫ୍ ଫଲୋଅର୍ସକୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏତେ ସାରା ଆଶୀର୍ବାଦ କରୁଥିବାରୁ।
ନାଇଁ, ଟିକେ ଟିକେ ନର୍ଭସ୍। ସମସ୍ତଙ୍କୁ ନମସ୍କାର। ଆଉ ସମସ୍ତେ ଏମିତି ଆମକୁ ଭଲ ପାଇବା ଦେଉଥାନ୍ତୁ, ସପୋର୍ଟ କରୁଥାନ୍ତୁ। ନୂଆ ଜୀବନ ଗୋଟେ ଆରମ୍ଭ କରିଛୁ, ସମସ୍ତେ ଏମିତି ଭଲ ପାଇବା ଦିଅନ୍ତୁ। କିଛି ନାହିଁ, ନର୍ମାଲ ରହିବି, ଯେମିତି ରହୁଛି ଏବେ ସେମିତି ନର୍ମାଲ ରହିବି। ନାଇଁ, ଡର ଏମିତି ଲାଗୁନାହିଁ, ଚଳିବ। ଏବେ ଡର କମିଗଲାଣି ଧୀରେ ଧୀରେ।
ନାଇଁ, ଏଇଟା କେବେ ବି ଗୋଟେ ପ୍ରତିଯୋଗିତା ନଥିଲା। ମୁଁ ସମସ୍ତଙ୍କ ଫିଲିଙ୍ଗସକୁ ରେସ୍ପେକ୍ଟ ଦିଏ। ସମସ୍ତେ ମୋତେ ଭଲ ପାଇବା ଦେଇଛନ୍ତି। ସେମାନଙ୍କ ଭଲ ପାଇବା ବିନା କେବେ ବି ମୁଁ ରାଜ ରାଜେଶ ହେଇପାରିନଥାନ୍ତି। ଏମିତି ଆପଣମାନଙ୍କ ଭଲ ପାଇବା ଦେଉଥାନ୍ତୁ। କିନ୍ତୁ ବାପା ମାଆଙ୍କ ସ୍ୱୀକୃତି କ୍ରମେ ଏବଂ ମହାଦେବ ଆଶୀର୍ବାଦରେ ଏବଂ ଆପଣମାନଙ୍କର ସହଯୋଗ ଯୋଗୁଁ ମୁଁ ମୋ ଧର୍ମପତ୍ନୀଙ୍କୁ ପାଇଛି। ଆଉ ଆଶା କରିବି ଲୋକମାନେ ଆମର ଏଇ ରିଅଲ୍ ଲାଇଫ୍ କପଲ୍କୁ ବହୁତ ସାରା ଭଲ ପାଇବା ଦେବେ ଏବଂ ଆଶୀର୍ବାଦ ଦେବେ। ଆଉ ମୁଁ କାହାର ହୃଦୟ ଭାଙ୍ଗିନି।
ହଁ, ମୁଁ ତ ବହୁତ ହି ବ୍ଲେସ୍ଡ ଫିଲ୍ କରେ, ବହୁତ ହି ଲକି ଫିଲ୍ କରେ ଯେ ତାଙ୍କୁ ପାଇଗଲି। ହଁ, କ'ଣ କହିବି?
ପଦେ, ଗୋଟେ ପଦ।
ସୁନ୍ଦର ସ୍ୱାମୀ।
ହଁ, ତାଙ୍କର ଗୋଟେ ଚାଲିଛି, ସେ ଏବେ ଗୋଟେ ସୋସିଆଲ ମିଡ଼ିଆରେ ତାଙ୍କର ଗୋଟେ ସେ ଆରମ୍ଭ କରିଛନ୍ତି #ସୁନ୍ଦରସ୍ୱାମୀ।